OSSC ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। OSSC ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱରରେ ସହସ୍ରାଧିକ ଛାତ୍ରଛାତ୍ରୀ ସହରର ପଡ଼ୁଆପଦା ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ଚାଲୁଥିବା ନିଯୁକ୍ତି ଦୁର୍ନୀତି ଓ ପ୍ରଶ୍ନପତ୍ର ପ୍ରଘଟ ବନ୍ଦ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା, ପୂର୍ବରୁ ଏହି କେଳେଙ୍କାରୀରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷ ତଦନ୍ତ ଦାବି, ଭବିଷ୍ୟତରେ ଏହି କେଳେଙ୍କାରୀ ଯେମିତି ନ ହୁଏ, ଯେତେ ପ୍ରଶ୍ନପତ୍ର ଲିକ୍ ହୋଇଛି ତୁରନ୍ତ ସେହି ପରୀକ୍ଷା ରଦ୍ଦ କରାଯାଇ ନୂତନ ପରୀକ୍ଷା କରିବା, ବାରମ୍ବାର ଏହି ପ୍ରକାର କେଳେଙ୍କାରୀରେ OSSCର ସଂଶ୍ଳିଷ୍ଟ ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନୈତିକତା ଦୃଷ୍ଟିରୁ OSSCର ଚେୟାରମ୍ୟାନଙ୍କ ଇସ୍ତଫା ଦାବି କରିଛି ବିଭିନ୍ନ କଲେଜ ତଥା ଚାକିରି ଆଶାୟୀ ଛାତ୍ରଛାତ୍ରୀ। ଏହି ସମ୍ପର୍କିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଅଛି।
ହେଉଛି ତା ଠିକ୍ ଯେଉଁ ହେଉଛି ପିଲାମାନଙ୍କର ଯେଉଁ ତା ନିଯୁକ୍ତିର ଯେଉଁ ବହୁତ ଭଲ ବାଧା, ଏହା ଦିନକୁ ଦିନ ବଢ଼ିବାରେ ଚାଲିଛି। OWSର ଯେଉଁ ହେଲା ପରୀକ୍ଷା ଏକ୍ଜାମ୍ କ'ଣ ହେଲା କଣ୍ଡକ୍ଟ କରାହେଉଛି, ତାହା ଠିକ୍ ବାହାର ହେଉନାହିଁ। କେଉଁଠି ହେଲା କୋଶ୍ଚେନ୍ ସିଲ୍ ହେଲା ଓପନ୍ ହେଇଯାଉଛି, କେଉଁଠି ହେଲା 14 ଲକ୍ଷ 15 ଲକ୍ଷର ହେଲା କୋଶ୍ଚେନ୍ ପେପର ବିକ୍ରି ବି ହେଇଯାଉଛି। ଏଇ ସହିତ ଆମର ଜୀବନ ସହିତ ମାନେ ଖେଳ ଖେଳ ହେଇଯାଉଥିଲା। ଏହା ଆମର ହେଲା ଦାବି। ଏହା ଆମ ସରକାର ପାଖରେ ବି ହେଲା ଇଏ ହେଉଛି ହେଲା। ଏହା ସ୍ୱଚ୍ଛତାର ସହିତ ମାନେ ପରୀକ୍ଷା ହେବା ଦରକାର ଆମର ହେଲା। ଏହା ଆମେ କୌଣସି କେଉଁଠି ଆମେ କେଉଁ କାହା କତିରେ ଦାବି କରିବୁ? ଏଠି ପ୍ରଶାସନ କତିରେ ଦାବି କରିବୁ ନା ଆମେ ଟିଚର କତିରେ ଦାବି କରିବୁ? ବାପା ମା ବି ଆମ ହେଲା କଥା ବି ଆମେ ଶୁଣୁନାହାନ୍ତି। ଦିନକୁ ଦିନ ହେଲା ଆମେ କହି କହି ନିରାଶ ହେଇଗଲୁ। ହେଲା ଏହା ଆମ ଦିନକୁ ଦିନ ଏ ବଢ଼ିବାରେ ହିଁ ଲାଗିଛି। ଏବେ ଆମେ ଚାହୁଁଛୁ ହେଲା ଯାହା ପରୀକ୍ଷା ବି କଣ୍ଡକ୍ଟ କରାହେଉଛି OWS ଠିକ୍ ଭାବେ ହଉ, ଆଉ କୋଶ୍ଚେନ୍ ପେପର କେମିତି ନ ଲିକ୍ ହଉ, ତା ପାଇଁ ଧ୍ୟାନ ଦେବା ଦରକାର।
ଏଇଟା ଦେଇଦିଅ।
ସବୁ ଦଲାଲମାନଙ୍କୁ ଧରାଯାଉ, ଗୋଟେ ଦାବି ରଖିବ।
CBI ତଦନ୍ତ।
ଅନଲାଇନ୍ ଏକ୍ଜାମ୍ କରୁ, ରେଜଲ୍ଟ ସହ ଦରକାର।